ନାରାୟଣୀ ଦେବକୀ ପୁତ୍ରକେ ଜନ୍ମ କରିଛି। କଂସରାଜର ଏଭଳି ଭୟ, ସିଏ ଆଉ ତାକୁ କ୍ଷୀର ପିଇବା ସମୟ ଅଛି?
ନାଇଁ।
ନାଇଁ ବାପା। ସାଙ୍ଗେ ସାଙ୍ଗେ ବିଦା କରିଦେଇଛି।
ବିଦା କରିଦେଲା।
କ୍ଷୀର ଦେଇଛି କିଏ?
କିଏ?
ସ୍ତନ ଭାଙ୍ଗି କ୍ଷୀର ଦେଇ ଅଛନ୍ତି ଯଶୋଦା। ଧର୍ମ ଦେବତାଙ୍କୁ ଚିନ୍ତା କଲେ ସଦା।
ଧର୍ମ ଦେବତାଙ୍କୁ ଚିନ୍ତା କଲେ ସଦା।
ସ୍ତନ ଭାଙ୍ଗିକି କ୍ଷୀର ଦେଇଛି ମା ଯଶୋଦା। ଧର୍ମ ଦେବତାଙ୍କୁ ଚିନ୍ତା କଲି, ମୋ ଧର୍ମ ଦେବତା ପ୍ରଭୁ, ମୋ ଧର୍ମ ଦେବତା ଗୁରୁ, ମମ ପୁତ୍ର ମମ ସ୍ତନ କ୍ଷୀର ଭୃକୁତ ମହାନନ୍ଦେ। ଦେବତାଙ୍କୁ ଚିନ୍ତା କଲେ ମା ଯଶୋଦା। ସେଠୁ ଯଶୋଦା ବି କହିଲାନି, ପ୍ରଭୁ ଧର୍ମ ଦେବ। ଆଜି ଯଶୋଦା କ୍ଷୀର ଧରିଲା ଯଶୋଦା। ବାବା, ଯଶୋଦା ମା ବୁଢୀ ବୟସରେ ଧର୍ମ ଦେବତାଙ୍କର ଦୟା ହେଲା, ମାଠୁ କ୍ଷୀର ଶୁଣିଲା। ସେଠୁ ବାଳ ମୁକୁନ୍ଦ ମୂରତି ଧରି ନାରାୟଣ। ଯଶୋଦା କୋଳରେ ବସି, ଯଶୋଦା କୋଳରେ ବସି, କଲେ କ୍ଷୀର ପାନ, କଲେ କ୍ଷୀର ପାନ। ପ୍ରଭୁ ବାଳମୁକୁନ୍ଦ ମୂର୍ତ୍ତି ଧରିଲେ, ମା ଯଶୋଦାଙ୍କ କୋଳରେ ବସି କ୍ଷୀର ପାନ କଲେ। ଯେତେବେଳେ ପାନ କଲେ, ଦେବର୍ଷି ନାରଦ କଣ କଲେ? କହିଲେ, ଦେବର୍ଷି ନାରଦ ଏହି ବାତ୍ସଲ୍ୟ ରସକୁରେ। ଦେବର୍ଷି ନାରଦ ଏହି ବାତ୍ସଲ୍ୟ ରସକୁ ଦେଖାଇ ଦେଲେ ସେକାଳେ ଇନ୍ଦ୍ର ଦେବତାଙ୍କୁ। ଇନ୍ଦ୍ର, ତୋ ବେଳା ଭଲ ଅଛି। ପ୍ରଭୁ ବର୍ତ୍ତମାନ ବାତ୍ସଲ୍ୟ ରୂପ ଧରିଛି, ଏଇଠି ଟିକେ ଦେଖାଇ ଦେଇଗଲି, ଏଇଠି ଟିକେ ଦେଖି ଦେଇଥା। ଇନ୍ଦ୍ର ଆଜ୍ଞା ବାତ୍ସଲ୍ୟ ରୂପ ଦର୍ଶନ କଲା। ଇନ୍ଦ୍ର ବାତ୍ସଲ୍ୟ ରୂପ ଦର୍ଶନ କଲା ପରେ ଇନ୍ଦ୍ରର ଯୋଉ କର୍ମସଥା ବିନାଶ ହେଲା। ପ୍ରଭୁ ବର୍ତ୍ତମାନ ରାସରେ ଅଛନ୍ତି। ଏଇ ପାପ କରିଥିଲା ବ୍ରହ୍ମଙ୍କ ପାଖରେ। କଣ ପାପ କରିଥିଲା? ଯୋଉଦିନ ଗୋପପୁରରେ ଥିଲେ ପ୍ରଭୁ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ର ହାତ ପଥର କରିଥିଲା, ବଜ୍ର ବୃଷ୍ଟି କରିଥିଲା। ପ୍ରଭୁ ସେଦିନ କଣ କଲେ ନା, ଛତ୍ର ଆକାରରେ ଗିରିବର ହରି ଗୋପ ସମ୍ଭବ ରଖିଲେ ବାହାରି ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପ ଗୋବିନ୍ଦ ନାମ ଦେଇଗଲା, ଯାହା ଭଗବାନ କହିଛନ୍ତି। କିନ୍ତୁ ଭଗବାନ ବ୍ରହ୍ମଙ୍କ ଉପରେ ବଜ୍ରପାତ କରିବା ଦେବରାଜଙ୍କର ଗୋଟେ ଅପରାଧ ନୁହଁ କି? କହିଲେ, ନାରଦ, ମୁଁ ଟିକେ ଆଉ ସେମିତିଆ ରୂପ ଦେଖନ୍ତିନି। ଆଜି ନାରଦ ସେଇ ବାତ୍ସଲ୍ୟ ରୂପକୁ ଦେଖେଇ ଦେଇଛନ୍ତି ଇନ୍ଦ୍ରକୁ। ହଉ, ଏତିକି ବାପା ସାଙ୍ଗ କର। ହଉ, ମୋର ବିବୁଧ ମଣ୍ଡଳୀ, ବିବୁଧ ମଣ୍ଡଳୀ। ଏଠାରେ ଲୋକେ ହେମନ୍ତ ଶେଷ କଲା ପାଣି। କରି ଶେଷରେ ହେମନ୍ତ ଲଗାଇଲାଣି, କରି ଶେଷରେ ହେମନ୍ତ ଲଗାଇଲାଣି। ହରି ବୋଲ ସଙ୍ଗେ ଟିକେ ଦେବ ନାମ ତାରି। ହରି ବୋଲ। ହଉ, ଆଜି ମୃଦଙ୍ଗ ପୁଣି ବାଜିବ ଝଞ୍ଜାଇ। ହରି ବୋଲ ସଙ୍ଗେ ଟିକେ ଶିବ ନାମ।
ବୁଦ୍ଧ ମଙ୍ଗଳ ବିହାର ଗୋବିନ୍ଦ ପ୍ରଭୁ ରାଧା ଗୋବିନ୍ଦ ବୋଲ ପ୍ରେମାନନ୍ଦ ବୋଲ
ହରି ବୋଲ।